ଭଞ୍ଜନଗର ବାଇବାଲି ଗାଁ ତୋଟା ସାହିରେ ଅଭାବନୀୟ ଘଟଣା। କାନ୍ଥ ଭୁଶୁଡ଼ି 2.5 ବର୍ଷୀୟ ଶିଶୁପୁତ୍ରର ମୃତ୍ୟୁ। ଗୁରୁତର ବାପା ମାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ପୁରୀ କୃଷ୍ଣପ୍ରସାଦ ବାଉରିପଲ୍ଲୀରେ ଲଗାଣ ବର୍ଷାରୁ ଭୁଶୁଡ଼ିଲା କାନ୍ଥ। ଅଜା ଆଈ ସମେତ ନାତି ଗୁରୁତର। କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସ୍କୁଲରେ ନାହାନ୍ତି ଶିକ୍ଷକ, କେମିତି ପଢ଼ିବେ ପିଲା? ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକ ଅଭାବ ବଢ଼ାଇଲାଣି ଚିନ୍ତା। 41 ବ୍ଲକ ଗ୍ରାଣ୍ଟ ସ୍କୁଲରେ ଆବଶ୍ୟକୀୟ 328 ଶିକ୍ଷକ, ଅଛନ୍ତି 256 ଜଣ। ସମ୍ପୂର୍ଣ୍ଣ ଗ୍ରାଣ୍ଟ ପାଇଥିବା 9 ସ୍କୁଲରେ 72 ପଦବୀରୁ ଅଛନ୍ତି 35 ଶିକ୍ଷକ। ଅନେକ ସ୍କୁଲରେ ଖାଲି ପଡ଼ିଛି ପଦବୀ। ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକଙ୍କ ଦାବି। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସମ୍ବଲପୁର ନାକଟିଦେଉଳ ଅଞ୍ଚଳରେ ଅମାନୁଷିକ ଘଟଣା। 3 ଦିନ ତଳୁ ନିଖୋଜ ଥିଲେ ଯୁବତୀ। ଆଜି ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଲୋକଙ୍କ ରାସ୍ତା ଅବରୋଧ। ମାମଲାରେ ଜଣକୁ ଅଟକ ରଖିଛି ପୋଲିସ। ଢେଙ୍କାନାଳ ମହାବୀର ରୋଡ ରେଞ୍ଜ ଘାଗରାମୁଣ୍ଡା ଗାଁରେ ଅଜଣା ଜନ୍ତୁ ଭୟ। ବାଘ ସନ୍ଦେହରେ ଆତଙ୍କିତ ଗ୍ରାମବାସୀ। ସିସିଟିଭିରେ କଏଦ ଚିତ୍ର। ଚିହ୍ନଟ କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ। ଛେଳି ଚରାଇବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ଜଣେ ମହିଳା। ପାଖେଇ ଆସୁଛି ଗଣେଶ ପୂଜା। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସୋନପୁର ଆଉ ତାଳଚେରରେ ଜୋରଦାର ପ୍ରସ୍ତୁତି। ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ତୁଳନାରେ ମାଟି ମୂର୍ତ୍ତିର ରହିଛି ବେଶ୍ ଚାହିଦା। ବାହାର ଜିଲ୍ଲାରୁ ଆସୁଛି ଚିକିଟା ମାଟି। ଭଲ ବ୍ୟବସାୟର ଆଶା ରଖିଛନ୍ତି କାରିଗର। ଶିକ୍ଷାବିତ୍ଙ୍କ ପରିବେଶ ଚିନ୍ତା। ଆନନ୍ଦପୁର ଫକୀରପୁର ଗାଁର ତ୍ରିଲୋଚନ ସାହୁ। ସବୁଜ ପରିବେଶ ସୃଷ୍ଟି କରିବା ଦିଗରେ କାର୍ଯ୍ୟରତ ତ୍ରିଲୋଚନ ପରିତ୍ୟକ୍ତ ସ୍ଥାନରେ ସୃଷ୍ଟି କରିଛନ୍ତି କ୍ଷୁଦ୍ର ଜଙ୍ଗଲ। ଶତାଧିକ ଗଛ ଲଗାଇ ପ୍ରକୃତି ବନ୍ଧୁ ଭାବେ ସମ୍ମାନିତ। ଗାଁକୁ ଗାଁ ସାଇକେଲରେ ବୁଲି ଦେଉଛନ୍ତି ପରିବେଶ ସଚେତନତାର ବାର୍ତ୍ତା। ଗାଁର ଯୁବକ କରୁଛନ୍ତି ସହଯୋଗ। ବେଲବଣରେ 3ରୁ ଆରମ୍ଭ କରି 21ଟି ଶାଖାର ବେଲପତ୍ର। ବଡ଼ମ୍ବା କୋଷାପାଳରେ 21 ଶାଖାର ବେଲପତ୍ର ଦେଖିବାକୁ ଭିଡ଼। ବାବା ଗୁପ୍ତେଶ୍ୱର ମହାଦେବଙ୍କ ପାଖରେ ଚଢ଼ାଯାଏ ଏହି ବେଲପତ୍ର। ପ୍ରତ୍ୟେକ ଗଛରେ 4, 5, 6ରୁ ଆରମ୍ଭ କରି 21 ପର୍ଯ୍ୟନ୍ତ ଶାଖା। କପିଳାସ ସମେତ ଅନ୍ୟ ଶୈବପୀଠକୁ ପଠାଯାଉଛି ଏହି ବେଲପତ୍ର।